ଭଦ୍ରକ ଜିଲ୍ଲା ଅଗ୍ରଣୀ ସାମାଜିକ ସଂଗଠନ ବିନାୟକ ସେବା ସଂଗଠନ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ବିନାୟକ ସମାଜ ସେବା ସଂଗଠନ ଭଦ୍ରକ ବ୍ଲକ ଅନ୍ତର୍ଗତ ରିମ୍ବଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ନିରୀକ୍ଷକ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପଣ୍ଡା ଏବଂ ସହକାରୀ ରାଜସ୍ୱ ନିରୀକ୍ଷକ ଅଧିକାରୀ ଶ୍ରୀଯୁକ୍ତ କୀର୍ତ୍ତିରଞ୍ଜନ ମହାଳିକ ମହୋଦୟ ବୃକ୍ଷରୋପଣ କରି ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିନାୟକ ସମାଜସେବା ସଂଗଠନର ସଭାପତି ସମ୍ବିତ କୁମାର ପରିଡ଼ା ଓ ସମ୍ପାଦକ କମଳାକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମାଜସେବୀ ଭାଇମାନେ ସକ୍ରିୟ ସହଯୋଗ କରିଥିବାରୁ ରାଜସ୍ୱ ନିରୀକ୍ଷକଙ୍କ ଅଧିକାରୀ ଧନ୍ୟବାଦ ଜଣାଇଥିଲେ। ଏହି ସଂଗଠନ ନିଜସ୍ୱ ଉଦ୍ୟମରେ 2013 ମସିହାଠାରୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଗୋଶାଳା ଓ ପଥପ୍ରାନ୍ତ ଆଦି ସ୍ଥାନମାନଙ୍କରେ 3000ରୁ ଅଧିକ ବୃକ୍ଷ ରୋପଣ କରି ସେଗୁଡ଼ିକର ଯତ୍ନ ନେଉଛନ୍ତି। ସଂଗଠନ ଏପରି ମହାନ କାର୍ଯ୍ୟକୁ ଭଦ୍ରକ ଅଞ୍ଚଳ ଓ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଭଦ୍ରକ ଜିଲ୍ଲାରୁ ରଞ୍ଜନ ଶୁକ୍ଳାଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।